ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି 76ତମ ସ୍ୱାଧୀନତା ଦିବସ, କେମିତି ସରସ୍ୱତୀ ଶିଶୁ ମନ୍ଦିର ପିଲା ସବୁ ଯାଉଛନ୍ତି ଆଜି ସ୍ୱାଧୀନତା ଦିବସରେ। ସବୁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସବୁ ଓଡ଼ିଶୀ ନାଚିବେ, ସବୁ ରିକ୍ସାରେ ବସିକି ଗଲେଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ 76ତମ ସ୍ୱାଧୀନତା ଦିବସରେ କେତେ ବଡ଼ ତ୍ରିରଙ୍ଗା, କେତେ ବଡ଼ ଲାଇନ୍ର ତ୍ରିରଙ୍ଗା। ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ପିଲାମାନେ ସବୁ ପତାକା ଲଗେଇକିରି ଯାଉଛନ୍ତି ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି Independence Day. Happy Independence Day to all, friends. ଆଜି 76 ବର୍ଷ ହେଲା ଫ୍ରେଣ୍ଡସ୍, ଆଜି ସ୍ୱାଧୀନତା ଦିବସ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି 76 ବର୍ଷ ଚାଲିଲା। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ ସ୍କୁଲ ପିଲା ସବୁ ସମସ୍ତେ ଲାଇନ୍ ଲାଇନ୍ ହେଇକିରି ସବୁ ସିଂହଦ୍ୱାର, ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପାଖକୁ ଗଲେ। ପୁଣି ସେଠୁ ପୁଣି ରିଟର୍ନ କରିକି ପୁଣି ଗୁଣ୍ଡିଚା ମନ୍ଦିରକୁ ଗଲେ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତେଣୁକରି ଆଜି ହର ଘର ତ୍ରିରଙ୍ଗା, ସମସ୍ତେ ଆଜି ପ୍ରତି ଘରେ ଘରେ ସବୁ ପତାକା ଲଗେଇଛନ୍ତି ସବୁ। କିଏ କାହା ଛାତ ଉପରେ, କିଏ ବାଲକୋନିରେ, କିଏ କେଉଁଠି ସବୁ ଲଗେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବି ନିଜ ଘର ଛାତ ଉପରେ ସମସ୍ତେ ବି ହର ଘର ତ୍ରିରଙ୍ଗା କରିଥିବେ। ଆଉ ଫ୍ରେଣ୍ଡସ୍, ଆମର ବି ତ୍ରିରଙ୍ଗା ଲାଗିଛି। Friends, happy Independence Day. ଆଜି ସକାଳୁ ସକାଳୁ ଆଜି ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲାଣି। ଆଉ ସକାଳୁ ଆଜି ଗୋଟେ ବଢ଼ିଆ କରି ଗୋଟେ ଚାଉମିନଟେ ହେଇଗଲାଣି। ମୁଁ ଆଜି ଚାଉମିନର ଭିଡ଼ିଓ ବି ଆଉ କରିନି। ଆଉ ଏଠି ଚାଉମିନ ବି କରିସାରିଲାଣି, ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୁଁ ବାକି ଅଛି ଖାଇବା ପାଇଁ। ଆଉ ଏବେ ଯାଉଛି ଫ୍ରେଣ୍ଡସ୍, ଚାଉମିନ ଖାଇବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ମୁଁ କ'ଣ କ'ଣ ଭିଡ଼ିଓରେ କହୁଛି, କ'ଣ କରୁଛି, ଆପଣମାନେ ପୁରା ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଯିବା ଆମର ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ କରିବା, ଆଜି ଇଣ୍ଡିପେଣ୍ଡେନ୍ସ ଡେ କ'ଣ କ'ଣ କରିବା, ମୁଁ ଆପଣମାନଙ୍କୁ ସେୟାର କରିବି। ଆଗ ଫ୍ରେଣ୍ଡସ୍, ଆଗ ବ୍ରେକଫାଷ୍ଟ କରିକି ଆସି ସାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୋ ବାଲକୋନିରେ ମୋର ତିରଙ୍ଗା ବନ୍ଧା ହେଇଛି। ଆପଣମାନେ ଦେଖି ନିଅନ୍ତୁ କେମିତି ପତାକା ଲଗେଇଛି। ଆଉ ଏବେ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବାଲକୋନିରେ ଲଗେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋର ପତାକା କେମିତି ଫରଫର ହେଇକିରି ଉଡ଼ୁଛି। ମୁଁ ବାଲକୋନିରେ ଲଗେଇଛି, କାଲିଠୁ ଲଗେଇଲାଣି। ଆଉ ସମସ୍ତଙ୍କ ଦୋକାନ ଘର, ସମସ୍ତଙ୍କ ଛାତ ଉପରେ ମଧ୍ୟ ବି ତ୍ରିରଙ୍ଗା ପତାକା ସବୁ ଉଡ଼ୁଛି। ଆଉ ମୁଁ ବି ଏଠି ଲଗେଇଛି, ଦେଖି ନିଅନ୍ତୁ। ଆଉ ବଡ଼ଦାଣ୍ଡର ଆଜି ପୁରା ଗହଳି ଚହଳରେ ପୁରା ଫାଟୁଛି, କାରଣ ଆଜି ଅଗଷ୍ଟ 15। ଦେଖି ନିଅନ୍ତୁ ମୋର ପତାକାଟା କେମିତି ଫରଫର ହେଇକିରି ଉଡ଼ୁଛି। ଦାଣ୍ଡରେ ବି ଲୋକ ପତାକା ଧରିକି, ଦୋକାନ ମାନଙ୍କରେ ବି ଉଠା ଦୋକାନୀ ମାନେ ବି ଲଗେଇକିରି ବସିଛନ୍ତି ସବୁ। ଆଉ ଆଜି ଫ୍ରେଣ୍ଡସ୍, ଟିକେ ବଢ଼ିଆ ପାଗ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଯାହା ହଉ, କେତେ 8 ଦିନ ବର୍ଷା ହେବା ପରେ ଆଜି ଟିକେ ଖରା ପାଗ ଦେଇଛି ସକାଳୁ। ପିଲାମାନେ ଆଜି ଯାହା ହଉ ଟିକେ ଭଲ କରି ଆଜି। ଏଇଠି ମନସା ଆସିଲାଣି ସ୍କୁଟିରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ହର ଘର ତ୍ରିରଙ୍ଗା। ଦେଖି ନିଅନ୍ତୁ ହର ଘର ତ୍ରିରଙ୍ଗା କେମିତି, ମୋର ତ୍ରିରଙ୍ଗା କେମିତି ଫରଫର ହେଇକିରି ଉଡ଼ୁଛି। ହର ଘର ତ୍ରିରଙ୍ଗା। ଫ୍ରେଣ୍ଡସ୍, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆଜି ଗୋଟେ ସ୍ପେଶାଲ ଚାଉମିନ କରିଛି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ବାକି ଅଛି ଖାଇବାକୁ। ମୁଁ ଆଗ ଟିକେ ଖାଇଦିଏ, ତାପରେ ଲଞ୍ଚ ପାଇଁକା କ'ଣ କରିବା। ଫ୍ରେଣ୍ଡସ୍, ମୁଁ ତ ଏବେ ଚାଉମିନ ଖାଇକି ଆସିଲି। ଆଉ ଏବେ ତ କ'ଣ କ'ଣ ଲଞ୍ଚରେ କରିବା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ପିଲାମାନେ ସମସ୍ତେ କହିଲେ ଆଜି ଗୋଟେ ଫ୍ରାଏଡ଼୍ ରାଇସ୍ କରିବା। ଫ୍ରାଏଡ଼୍ ରାଇସ୍କୁ ଗୋଟେ ପନିର କରିବା। ଆଉ ଏବେ ଦେଖିବା କ'ଣ କ'ଣ ସବୁ ପରିବା କାଟୁଛି, ଆଉ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ ପରିବା କାଟୁଛି ଆଉ କେମିତି କ'ଣ କରୁଛି ଫ୍ରାଏଡ଼୍ ରାଇସ୍ ପନିର। ଆଜି ଏତିକି ଅଛି ଲଞ୍ଚ ଆଇଟମ୍। ମନସା ଯାଇକି କେତେ କ'ଣ ଧରିକି ଆଇଲାଣି। ପନିର ହେରିକା ଧରିକିରି ଆସିଛି, ପନିର ଆଉ କ'ଣ। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କେତେ କ'ଣ ଧରିଛି ବାବରେ। ଇଏ ଖଟା ଚକୋଲେଟ୍, ଏ କାଠି ବାଲା। ଆମେ ପିଲାବେଳେ ନୁହଁ ଏ କାଠି ଚକୋଲେଟ୍ ଖାଉଥିଲୁ, ଏ ଯେଉଁ ଇଏ ଖଟା କାଠି ଖଟା। ଏ ବା ମୋର ଆଜି ମନେ ପଡ଼ିଲା କାଠି ଖଟା, ମୋ ନାଳ ବୋହି ପଡ଼ିଲା। କାଠି ଖଟା, ଇମଲି ଖଟା, ଇସି। ଫ୍ରେଣ୍ଡସ୍, ଆଜି ଗୋଟେ ଦହି ବୁନ୍ଦି ହେବ। ଦହି ବୁନ୍ଦିକି ପନିର ଆସିଯାଇଛି, ତେଲ ନଥିଲା, ଅଳ୍ପ ଥିଲା, ତେଲ ଆସିଲା। ଆଉ କ'ଣ ଏଇଟା କ'ଣ ଖଟା ନା ଚକୋଲେଟ୍ ନା କ'ଣ ଆଣିଛି କେଜାଣି। ବଢ଼ିଆ କମଳା ଚକୋଲେଟ୍, ଖଟା ମିଠା ରାଗ ଚକୋଲେଟ୍, ଏଇଟା ସବୁ ଇମଲିର ଷ୍ଟିକ୍ ବାଲା ଖଟା ଆଣିଛି। ଏତକ ଜିନିଷ ଧରିକି ଆସିଛି। ଯିବା ଜଲ୍ଦି ଜଲ୍ଦି ରୋଷେଇ କରିବା ଆଜି ଇଣ୍ଡିପେଣ୍ଡେନ୍ସ ଡେରେ। ମନସା ଆସିକି ଖଟା କାଟି ଖାଇଲାଣି। ଆଉ ମୋର ତ୍ରିରଙ୍ଗାଟା କେମିତି ଉଡ଼ୁଛି। ଫ୍ରେଣ୍ଡସ୍, ମନସା ଆଣିଛି ମାନେ କ'ଣ କି ଇମଲିର କାଠି ଷ୍ଟିକ୍ ବାଲା ଖଟା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଷ୍ଟିକ୍ ବାଲା ଖଟା। ଆମେ ପିଲାଦିନରେ ଏକୁ ସବୁ ସ୍କୁଲ ଗଲାବେଳେ ପଇସା ନେଇକି ଏଇଆକୁ ସବୁ କିଣିକି ଖାଉଥିଲୁ। ଆଜି ମନେ ପଡ଼ିଲା, ମୋ ଝିଅ ଆଣିଲା ଯେ ମୋର ପିଲାଦିନର କଥା ଆଜି ମନେ ପଡ଼ିଲା। ଆପଣମାନେ ଦେଖି ନିଅନ୍ତୁ କେମିତି ଷ୍ଟିକ୍ ବାଲା ଖଟା, ମାନେ କେତେ ସୁନ୍ଦର ଜରି ପ୍ୟାକେଟ୍ ହେଇଛି ତା ଉପର ପଟଟା। ଆଉ ଏଇଟା ଖୋଲିକିରି ଏମିତି ଖାଇବା। ପାଟିରୁ ଖାଲି ନାଳ ବୋହି ପଡ଼ୁଛି ମୋର ଖଟା ଦେଖିଲେ ମୋତେ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ସୁନ୍ଦର ଖଟା, ଏଇ ଖଟା। ପିଲାବେଳେ ଆମେ ସାଇ ସ୍କୁଲରେ ପଢ଼ିଲା ବେଳେ ଏଇସବୁ ଖଟା କିଣିକିରି ଆମେ ଖାଉଥିଲୁ। ମୋ ଝିଅ ବି ଖଟା ଖାଇ ଚାଲିଛି। ଫ୍ରେଣ୍ଡସ୍, ମୁଁ ଖଟା ଖାଇବାରେ ଏକ୍ସପର୍ଟ। ଦହିବରା 3 ଦିନ ରହିଲେ ବି ମୁଁ ଖାଇବି, କାହିଁକିନା ମୋତେ ଖଟା ବହୁତ, ଖଟା ଖାଇବାରେ ଏକ୍ସପର୍ଟ। ସବୁଥିରେ ମୋର ରୁଟିରେ ଟିକେ ଖଟା ଦରକାର, ଆଉ ଭାତରେ ସେମିତି ଖାଲି ପାଟିରେ ଯାଉନ ଶୁଣୁ ଚଟୁବି।
ଭାତ ଖଟା ଖାଇଦେବୁ ଟି?
ହଁ, ଖାଉନଥିଲି ପିଲାବେଳେ, ଖାଇଥିଲି, ଆଉ ଖାଇନଥିଲି। ଖାଲି ନାଳ ବୋହି ପଡ଼ୁଛି ଏପଟ ସେପଟ। ଏବେ ଫ୍ରାଏଡ଼୍ ରାଇସ୍ ପାଇଁକା ପରିବା କଟା ହେଲାଣି। ପତ୍ରକୋବି କଟା ହେଉଛି, ଗାଜର ଆଉ କ୍ୟାପ୍ସିକମ୍ ସବୁ, ସୋୟାବିନ୍ ବଡ଼ି ଏଠି ସିଝେଇଛି। ଆଉ ଏଠି ଫ୍ରାଏଡ଼୍ ରାଇସ୍ ପାଇଁ କଟା ହେଉଛି। ପନିର ପାଇଁ ମସଲା ମସଲି ମନସା ସବୁ କାଟୁଛି। ଆଉ ଏବେ ଦେଖିବା ଫ୍ରେଣ୍ଡସ୍, ଏବେ ପନିର ଆସିଯାଇଛି। ତାକୁ ପନିରକି କାଟିକିରି ଏଠି ଫ୍ରାଇଂ ପ୍ୟାନ୍ ବସେଇଛି। ଟିକେ ଅଳ୍ପ ଫ୍ରାଏ କରିଦେବା ତେଲରେ। ଆଉ ଏବେ ପନିରଟା କାଟିବା। ଏବେ ଆଗ ପନିରଟା କାଟିଦିଏ।
ପନିର ଟିକ୍କା ମସଲା କରିବୁ କି?
ନାଇଁ, ଟିକା ଫିକା ନାହିଁ, ମସଲା ଦେଇକି କରିଦେବା। ଆଉ ବେଳ ନାହିଁ ଆଉ ଟିକା ଫିକା କରିବାକୁ।
କାଟିଦେଲୁ ଆଗ,
ଅଳ୍ପ ଅଳ୍ପ କାଟେ, ଅଳ୍ପ ଚାଉଳ 3 ଜଣ ଖାଇଲା, ଅଳ୍ପ ଟିକେ ଟିକେ
କାଟେ, ବେଶୀ କାଟନା। ଫ୍ରେଣ୍ଡସ୍, ଏବେ ତ ପନିରଟା କାଟିଦେଲି, ଏବେ ତେଲଟାକୁ ଫ୍ରାଏ କରିଦେବା। ଆଜି ବହୁତ ଡେରି ହେଇଗଲାଣି ରୋଷେଇ, କେମିତି ଜଲ୍ଦି ଜଲ୍ଦି ସାରିଦେଲେ। ମୋ ଝିଅ ପରିବା ପତ୍ର କଟାକଟି କରିଦେଲାଣି, ଜଲ୍ଦି ଜଲ୍ଦି ଫ୍ରାଏଡ଼୍ ରାଇସ୍ଟା। ଆଉ ଏଠି ବାଇଗଣ ଦେଇଛି, ବାଇଗଣ ଦୁଇଟା ଛାଣିବା, ଫ୍ରାଏଡ଼୍ ରାଇସ୍ ପନିର। ଏବେ ଦେଖି ନିଅନ୍ତୁ, ଏଠି ପନିର ପାଇଁକା ଟମାଟୋ, ଅଦା, ଡାଲଚିନି, ଗୁଜୁରାତି ସବୁ ଫ୍ରାଏ କରିଦେଉଛି, କାରଣ ଆଜି ସୋମବାର ଉପାସ, ସେଥିପାଇଁକା ବିନା ପିଆଜ ରସୁଣରେ ଟମାଟୋ ହେବ, ଫ୍ରାଏଡ଼୍ ରାଇସ୍ ହେବ। ଆଉ ଏଠି ବାଇଗଣ କାଟିଛି, ବାଇଗଣ ଛଣା ହେବ ଟିକେ ଭଲ କରି। ଆଉ ଏଠି ମସଲା ପାଇଁକା ଚାରମଗଜ, କାଜୁ ଆଉ ଏ ମସଲା ତକ ପକେଇକି ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ତ ପନିର ତ ଲାଲ କରିସାରିଲାଣି। ଫ୍ରାଏଡ଼୍ ରାଇସ୍ ପାଇଁ ସୋୟାବିନ୍ ବଡ଼ି ଏଠି ସିଝେଇ ସାରିଲାଣି, ଆଉ ଖାଲି ମସଲା କଷା ହେଲେ। ଫ୍ରେଣ୍ଡସ୍, ଏବେ ତ ଜାଲିରେ ଛାଣି ଦେଇଛି ସବୁ ଗାଜର ଆଉ ପତ୍ରକୋବି, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଟିକେ ସବୁ ପକେଇକିରି ଫ୍ରାଏଡ଼୍ ରାଇସ୍ ଟିକେ କରିବା। ଏବେ ପରିବା ଫ୍ରାଏ କରୁଛି ଫ୍ରାଏଡ଼୍ ରାଇସ୍ ପାଇଁ, ତା ଦେହରେ ଟିକେ ଲୁଣ ପକେଇଦେବା ପରିବାକୁ ଦେଖିକି। ଇଣ୍ଡକ୍ସନରେ ମୁଁ ପାଣି ବସେଇଛି, ଭାତ ରାନ୍ଧିଦେବା, ଫ୍ରାଏଡ଼୍ ରାଇସ୍ କରିବା। ପନିର ପାଇଁକା ମସଲା କଷୁଛି, ଆଉ ମସଲା କଷି ସାରିଲା ପରେ ମୁଁ ପନିର ପକେଇବି। ଆଉ ଭାତ ବି ତ ହେଇଗଲାଣି ଫ୍ରାଏଡ଼୍ ରାଇସ୍ ପାଇଁ, ପରିବା ବି ଭାଜି ସାରିଲାଣି। ଫ୍ରାଏଡ଼୍ ରାଇସ୍ ପନିର ହେଇଗଲେ ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍ ଖାଲି ଟିକେ ବାଇଗଣ ଛାଣିଦେବା, ବାଇଗଣୀ ବାସ୍। ଏବେ ଦେଖି ନିଅନ୍ତୁ, ମୋର ପନିର ପାଇଁ ମସଲା କଷା ହେଉଛି। ଫ୍ରାଏଡ଼୍ ରାଇସ୍ ପାଇଁକା ମୁଁ ତ ପରିବା ଭାଜି ଦେଇଛି, ଆଉ ଖାଲି ଟିକେ ସୋୟାବିନ୍ ସିଝେଇଥିଲି, ଟିକେ ସୋୟାବିନ୍ ଟିକେ ଭାଜିଦେବା। କ'ଣ ପାର୍ସଲ ଆସିଛି, ସିଏ ଆସିଲେ ଖୋଲିବ। ପାର୍ସଲ ଆସିଛି, ଆଉ ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ପାର୍ସଲରେ ମଗେଇଛି, ଜରିରେ ଆସିଛି। ମୋ ପୁଅକୁ ସୋୟାବିନ୍ ବଡ଼ି ବହୁତ ଭଲ ଲାଗେ ବୋଲି ମୁଁ ଟିକେ ଅଧିକା କରି ଫ୍ରାଏଡ଼୍ ରାଇସ୍ ଏକାଥରେ ଭାଜିକି ପକେଇ ଦେଉଛି। ସେ ଫ୍ରାଏଡ଼୍ ରାଇସ୍ରୁ ସେଇଆକୁ ହିଁ ବାଛିକି ଖାଇବ, ଭାତ ଅଳ୍ପ ଖାଇବ, ସୋୟାବିନ୍ ବଡ଼ି ଅଧିକା ଖାଇବ। ତେଣୁକରି ତା ପାଇଁ ମୁଁ ଅଧିକା କରି ଟିକେ ନାକୁ ଭାଜି ଦେଇକି ଫ୍ରାଏଡ଼୍ ରାଇସ୍ ପକେଇଦେବି, ସେ ବହୁତ ଭଲ ପାଏ। ଏବେ ତ ପରିବା ପତ୍ର ସବୁ ପକେଇଦେବା ଫ୍ରାଏଡ଼୍ ରାଇସ୍ର। ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ। ଫ୍ରେଣ୍ଡସ୍, ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ଆଉ ପନିର ପକେଇକି ମସଲା ଦେଇକି ଟିକେ ଜୁକଜୁକିଆ ଫ୍ରାଏଡ଼୍ ରାଇସ୍ ହେଇଗଲା। ଆଉ ପନିର ପାଇଁ ମସଲାଟା କଷିଗଲାଣି, ପାଣି ଦେଇଦେଲି। ଏବେ ପନିର ତକ ପକେଇ ଦେଇକିରି ତ ବାଇଗଣୀ ଛାଣିବା। ଆଉ ବାଇଗଣୀରେ କ'ଣ କ'ଣ ପକେଇବା? ବେସନ ନେଇଛି, କର୍ଣ୍ଣଫ୍ଲାୱାର ଟିକେ ଗୋଟେ ଚାମଚ ନେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ପକେଇକି ଆଜି ବିନା ପିଆଜ ରସୁଣରେ ମୋର ବାଇଗଣୀ ହେବ। ଆଉ ଏବେ ବାଇଗଣୀ କରିବା। ଏବେ ତ ମୋର ବେସନ ଗୋଳେଇ ଦେଲି, ଆଉ ବାଇଗଣୀ ଛାଣିବା। ସେମାନେ ସବୁ ଖାଇ ବସିଲା ବେଳକୁ ଗରମ ଗରମ ବାଇଗଣୀ ଛଣା ହେବ। ଫ୍ରେଣ୍ଡସ୍, ହେଇଗଲା ମୋର ଫ୍ରାଏଡ଼୍ ରାଇସ୍ ପନିର, ଆଉ ବାଇଗଣ ଟିକେ ଛଣା ହେବ। ଆଇଲେ ସାଙ୍ଗେ ସାଙ୍ଗେ ଖାଇଲା ବେଳକୁ ଗରମ ଗରମ ଛଣା ହେବ। ଏବେ ଯିବା ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟର ସବୁ ବାସନ ପଡ଼ିଛି। ମୁଁ ଆଗ ବ୍ରେକଫାଷ୍ଟର ସବୁ ବାସନ ମାଜିଦିଏ, ତାପରେ ପୁଣି ଲଞ୍ଚର ବାସନ ପଡ଼ିଗଲେ ଭର୍ତ୍ତି ହେଇଯିବ। ମୁଁ ଆଗ ବ୍ରେକଫାଷ୍ଟର ବାସନ ତକ ମାଜିଦିଏ ଆଗ। ତେଲ କଡ଼େଇ ତ ବସିଲା, ଆଉ।
ଆଉ ଏବେ ବାଇଗଣଟା ଛାଣିଦେବା। ପିଲାମାନଙ୍କୁ ଆଗ ଯାଉଛି ଖାଇବାକୁ ଦେଇଦେବି, ପଛରେ ହଜବେଣ୍ଡ ମୁଁ ଖାଇବି ପଛରେ। ଏବେ ତ ବାଇଗଣ ଛଣା ହେଉଛି। ବାଇଗଣ ଛଣା ସରିଲେ ରୋଷେଇ ରେଡ଼ି। ଏବେ ଖାଇବା ପିଇବା ଆରମ୍ଭ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ବାଇଗଣୀ ଛଣା ହେଇଗଲା। ଆଉ ଏଠି ବେସନ ଗୋଳେଇ ରଖିଛି, ବାଇଗଣ ରଖିଛି, ବାଇଗଣୀ ଛଣା ହେଇଗଲା। କେମିତି ହେଇଛି ମୋ ବାଇଗଣୀ ଦେଖି ନିଅନ୍ତୁ, କେମିତି ବାଇଗଣୀ। ଏଇ ଡ୍ରେସ୍ର ବେକଟା କିନ୍ତୁ ବଢ଼ିଆ ହେଇଛି, ବୋଟ୍ ନେକ୍ଟା ବଢ଼ିଆ ଲାଗୁଛି ବୋଟ୍ ନେକ୍କୁ। ଏବେ ତ ସବୁ ଚେୟାର ଉପରେ ଲୁଗାପଟା ଗୋଛ ପଡ଼ିଛି। ଆଉ ଏଠି ବି ଚେୟାରରେ ସବୁ ଲୁଗାପଟା ଶୁଖିବ, ଓଦା ଲୁଗା ସଫା ହେଇକି ଥୁଆ ହେଲାଣି, ଏବେ ଶୁଖେଇବି। ଆଉ ଯାଉଛି ଏବେ ଲୁଗାପଟା ସବୁ ଶୁଖାଶୁଖି କରିବି। ଆଉ ଏଠି ଲୁଗାପଟା ଭଙ୍ଗା ଭଙ୍ଗି କରିକି ଥୁଆଥୁଇ କରିବି। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇ ପିଇକି ରେଷ୍ଟ ନେଇକି ଏବେ ଆସିଲି। ଆଉ ଏବେ ତ ବାସନ ପଡ଼ିଥିଲା, ସବୁ ମଜାମଜି କରିଦେଲି, ସବୁ କାମ ରେଡ଼ି ହେଇଗଲାଣି। ଆଉ ଏବେ ଯାଉଛି ସଞ୍ଜ ଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।